ସ୍ତ୍ରୀ ଉପରେ ଏତେ ସନ୍ଦେହ କ'ଣ କରିବି? କିଛି ମୁଁ ସନ୍ଦେହ କରେ ନାହିଁ। ତାପରେ ପଇସା କୋଉଠି ହ୍ୟାଣ୍ଡ ଟ୍ୟାଣ୍ଡ ତା ପାଖରେ ସବୁ ରୁହେ, ସିଏ ବି ଘର ମେଣ୍ଟେନାନ୍ସ କରେ। ମୋ ନାଁଟା ହେଉଛି କରୁଣାକର ଓଝା। ଫେସବୁକ୍ର ତାଙ୍କର ଆଗରୁ ଗୋଟେ ମୋବାଇଲର ହେଉଛି କେମିତି କ'ଣ ତାର ହେଉଛି ରିହର୍ସାଲ ହେଇଛି। ହେଲା ପରେ ମୁଁ ସବୁବେଳେ ଖଟି ଖାଇବା ଲୋକ, ମୁଁ ବାହାରକୁ ହେଉଛି ସକାଳୁ ଯାଏ, ସନ୍ଧ୍ୟାବେଳକୁ ଆସେ। ମୁଁ ଆଉ ଏତେ ଖବର କିଛି ପାଏନା। ମୁଁ ମୋ ସ୍ତ୍ରୀ ଉପରେ ଏତେ ସନ୍ଦେହ କ'ଣ କରିବି? କିଛି ମୁଁ ସନ୍ଦେହ କରେ ନାହିଁ। ତାପରେ ପଇସା କୋଉଠି ହ୍ୟାଣ୍ଡ ଟ୍ୟାଣ୍ଡ ତା ପାଖରେ ସବୁ ରୁହେ, ସିଏ ବି ଘର ମେଣ୍ଟେନାନ୍ସ କରେ। ଆଉ ଘରର ଗୋଟେ ସ୍ତ୍ରୀ ହେଲେ ଲକ୍ଷ୍ମୀ, ତାଙ୍କୁ ଏତେ ଗୋଟେ ସନ୍ଦେହ କରିମି କ'ଣ? ମୁଁ କିଛି ଇଏ କରେ ନା। ପିଲା ଛୁଆଙ୍କ ଖବର ସେ ବୁଝେ। ସବୁ ବୁଝି ସାରିଲା ପରେ ତାର ହେଉଛି ମଝିରେ ଥରେ ଗୋଟେ ଫଟୋ ଆସିଲା ମୋବାଇଲକି। ମୋବାଇଲକି ଆସିଲା ଯେତେବେଳେ ମୁଁ କହିଲି, ଆଉ ଇଏ ଫଟୋଟା କ'ଣ ଏମିତି ଆସୁଛି? ଆଉ ମାନେ ଦୁଇ ଜଣ କାନ୍ଧରେ ହାତ ପକାପକି ହେଇକି ଆମର କୋଅପରେଟିଭ ବ୍ୟାଙ୍କ, ତିହିଡ଼ି କୋଅପରେଟିଭ ବ୍ୟାଙ୍କ ପାଖର ସେ ଫଟୋ ଉଠେଇଥିଲେ। ଉଠେଇଲା ପରେ ସେ ପିଲାଟି ମୋ ମୋବାଇଲକି ହ୍ୱାଟ୍ସଆପ୍ର ହେଉଛି ଛାଡ଼ିଲା। ମୁଁ କହିଲି ଆଉ ଛାଡ଼ିକି ମୋତେ ଫୋନ୍ କଲା, କହିଲା ଦେଖ। ମୁଁ କହିଲି ଆଉ ତୁ କିଏ ସେ, କେଉଁଠି କ'ଣ ତୋ ଘର କ'ଣ? କହିଲା ମୋ ଘର କେଉଁଠି ତୁ ପାଇବୁ ତୁ ଏବେ ହେଇଛି ମାନେ ଗ୍ରୁପରୁ ପଇସା ଡିପୋଜିଟ୍ କରିବ ବୋଲିକି ବ୍ୟାଙ୍କକୁ, ବ୍ୟାଙ୍କ ଖାତା ଆଉ ପଇସା ହେଉଛି 5 ଲକ୍ଷ ଟଙ୍କା। ଆଉ ତାଙ୍କ ସଂସ୍ଥା ଗୋଷ୍ଠୀର ଖାତାପତ୍ର ଗୁଡ଼ାକ ସବୁ, ମୋର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆଉ ବ୍ୟାଙ୍କ ଆକାଉଣ୍ଟ, ମୋ ପୁଅର ହେଉଛି ATM card, ଆଉ ଏଇଭଳିଆ ସବୁ ଡକୁମେଣ୍ଟ ଭ୍ୟାନିଟିରେ ପୂରେଇକି ଦିନ 10ଟା 11ଟା ସମୟର। ସୁନା ଗହଣା ହେଉଛି ହାରାହାରି ଗୋଟେ ହେଉଛି ଅଛି, ତିନିଟା ମୁଦି ଅଛି, ମଙ୍ଗଳସୂତ୍ର ଅଛି, ଆଉ ଗୋଟେ ଚେନ୍ ଅଛି, ଆଉ ଗୋଟେ ଚିକ ଅଛି। ଏସବୁ ଧରିକି ଫେରାର ହେଇଯାଇଛି। ଅଭିଯୋଗ ମୁଁ ଥାନାରେ କରିଥିଲି, ସେମାନେ କିଛି ତଦନ୍ତ ଏପର୍ଯ୍ୟନ୍ତ ନେଲେ ନାହିଁ। ମୁଁ ଚାହୁଁଛି ଯେ ସେ ଯେଉଁ ଗ୍ରୁପ ପଇସା ଗୁଡ଼ାକ ଆଉ ଯେଉଁ କିସ୍ତି ଜଣେ ବାଇରିଆ ଲୋକ କନ୍ଦାକଟା କଲା, ସିଏ ତ ବିକଳ ସହି ନ ପାରିକି ସେ ହେଉଛି ତୋତେ ସାହାଯ୍ୟ କଲା, ତୁ ତା ପଇସାଟାକୁ ହେଉଛି ବ୍ୟାଙ୍କର ଡିପୋଜିଟ୍ ନ କରିକି ତୋର ହେଉଛି ଗୋଟେ ପିଲା ସାଙ୍ଗର ହେଉଛି ତୋର ଫେରାର ହେଇଗଲୁ। ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ଫୋନ୍ ମୋ କତିକି କଲା। ଫୋନ୍ କଲା ପରେ ମୁଁ କହିଲି ଆଉ କେଉଁଠି ଅଛୁ? କହିଲା ମୁଁ ବାହାରକୁ ପଳେଇ ଆସିଛି। ମୁଁ କହିଲି ବାହାରକୁ ଗଲୁ କାହା ସାଙ୍ଗର? ଆଉ ତୁ ତ କହିଲା ବାହାରେ ମୁଁ ପଳେଇ ଆସିଛି ହେଉଛି କୋଉଠି ଆମର କର୍ଣ୍ଣାଟକ। ମୁଁ ଚାହୁଁଛି ସେ ଯେଉଁ ବ୍ୟାଙ୍କ ପଇସା, ସିଏ 9 ଜଣ ମହିଳା ଆସିକିଣି ମୋ ଘରେ ହେଉଛି ଦୁନିଆ ଇଏ କରୁଛନ୍ତି, ନିଆଁ ନସ ବସୁଛି। ଆଉ ମୋ ମା ବି କହୁଛି ଆଉ ହେଉଛି ମୁଁ ରସି ଦେଇଦେମି, ଫାଶୀ ଦେଇଦେମି। ସେ ଯେଉଁ ବାଇରିଆ ଲୋକଟା ସିଏ କହୁଛି ମୁଁ ତମକୁ ସାହାଯ୍ୟ କରିନି, ମୋ ଦ୍ୱାର ମୁହଁରେ ଯାଇକି ସେ କିସ୍ତି ବାଲା ବସୁଛନ୍ତି, ଆଉ ମୁଁ ହେଉଛି ଫାଶୀ ଦେମି କି ନହେଲେ ବିଷ ଖାଇମି, ସେ କଥା ଯଦି ବୁଝିବୁ ବୁଝ। ମୁଁ କହିଲି ମୁଁ କ'ଣ କରିପାରିବି? ମୁଁ ଚାହୁଁଛି ଯେ ତାଙ୍କ ପଇସା ପତ୍ର ଗୁଡ଼ାକ ଫେରେଇ ଦଉ, ମୋ ଡକୁମେଣ୍ଟ ଫକୁମେଣ୍ଟ ଫେରେଇ ଦଉ, ଆଉ ଡିଭୋର୍ସ ପେପର ଲେଖିକି ସେ ତାର ସେ ପିଲା ସାଙ୍ଗରେ ରହୁ। ପିଲାପିଲି ମୋର ତିନୋଟି, ଦୁଇଟା ପୁଅ ଗୋଟେ ଝିଅ। ହଁ, ମାଆକୁ ଖୋଜୁଛନ୍ତି।